ଭୁବନେଶ୍ୱର ନିଳାଦ୍ରୀବିହାରରେ ଦିନ ଦ୍ୱିପହରରେ ଅବସରପ୍ରାପ୍ତ ଡାକ୍ତର ଦମ୍ପତିଙ୍କ ଘରୁ ଲୁଟ୍ ମାମଲା। ଦିନକ ପରେ ଲୁଟେରାଙ୍କ ଟେର ପାଇନି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳକୁ ସ୍ପେଶାଲ ସ୍କ୍ୱାଡ୍ ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯାଇ ଖୋଳତାଡ଼ କରିଥିଲା। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଟିମ୍। ଘଟଣାରେ ଏକାଧିକ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ରହିଥିବା ପୋଲିସ ସନ୍ଦେହ କରିଛି। ଏମାନଙ୍କ ଅପରେସନ ଷ୍ଟାଇଲ ଦେଖିଲେ ଏମାନେ ଜଣେ ଜଣେ ପେସାଦାର ଅପରାଧୀ ବୋଲି ଜଣାପଡୁଛି। ତେଣୁ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତ ଏହି ଘଟଣାରେ ସାମିଲ ଥିବା ସନ୍ଦେହ କରିଛି ପୋଲିସ। ଗତକାଲି ଭୁବନେଶ୍ୱର ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଥିଲେ। ଫିଙ୍ଗର ପ୍ରିଣ୍ଟର ନମୁନା ନେଇ ମେଳକ କରାଯାଇଛି। ଗତକାଲି ପ୍ରାୟ 12ଟା ସମୟରେ ଡାକ୍ତର ଶରତ ପାଇକରାୟ ଘର ପାଖ ପାର୍କକୁ ଯାଇଥିବା ବେଳେ ତାଙ୍କ ପତ୍ନୀ ଫିଜିଓଥେରାପି ପାଇଁ ବାହାରକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରିଥିଲେ। ଶରତ ପାର୍କରୁ ଫେରି ଘରେ ପହଞ୍ଚିବା ବେଳକୁ ଭିତର ପଟୁ କବାଟ ବନ୍ଦ କରି ଅପରେସନ କରୁଥିଲେ ଦୁର୍ବୃତ୍ତ ମାନେ। ଦୁଇଟି ରୁମ୍ରେ ଥିବା ପାଞ୍ଚଟି ଆଲମାରିରୁ ନଗଦ 15,000 ଟଙ୍କା, 4 ଭରି ସୁନା ନେଇଗଲେ। ତିନୋଟି ହାର, ଚାରୋଟି ମୁଦି, ଛଅଟି କାନଫୁଲ, ସୁନା ଚୁଡ଼ି ଓ ମୋତି ଲୁଟ୍ କରିଛନ୍ତି ସେମାନେ। ସେପଟେ ଶରତଙ୍କ ପତ୍ନୀ କହିଛନ୍ତି, ପୁଅ ଜନ୍ମଦିନ ଦିନ ଗିଫ୍ଟ ଦେଇଥିଲା ମୋତି, ଲୁଟେରାମାନେ ଗିଫ୍ଟ ନେଇ ଯାଇଛନ୍ତି। 10 ବର୍ଷ ତଳେ ସିସିଟିଭି ଲଗାଇବା ପାଇଁ ଜଣେ କହିଥିଲେ, ଲଗାଇଥିଲେ ଭଲ ହୋଇଥାନ୍ତା, ଲୁଟେରାମାନେ ଧରା ପଡ଼ିଥାନ୍ତେ। ପୋଲିସ ଉପରେ ଆଶା ଅଛି, ଅପରାଧୀମାନେ ନିଶ୍ଚୟ ଧରା ପଡ଼ିବେ।
ଆମର ତଦନ୍ତ ଜାରି ରହିଛି ଆଉ ଆମେ ଭାବୁଛୁ ଆମକୁ ସଫଳତା ମିଳିଯିବ ବୋଲି। ଆଉ ଏକରୁ ଅଧିକ ଲୋକ ଥିବା ଭଳିଆ ଆମେ ସନ୍ଦେହ କରୁଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିନାହୁଁ, କିନ୍ତୁ ଖୁବ୍ ଶୀଘ୍ର ଏଥିରେ ଆମକୁ ସଫଳତା ମିଳିବ ବୋଲି ଭାବୁଛୁ।
ତିନିଟା, ଗୋଟେ କ୍ରିଷ୍ଟାଲ ହାର, ଗୋଟେ ମଙ୍ଗଳସୂତ୍ର, ଗୋଟେ ଷ୍ଟୋନ୍ ସେଟିଂ ହାର ଆଉ ଗୋଟେ ଚନ୍ଦ୍ରିକା ମୋତିର ହାର ସେଟ୍ ସାଙ୍ଗ ହାର, କାନର ମୁଦି। ଟଙ୍କା 10,500 ଟଙ୍କିଆ ନୋଟ୍ ଆଉ ଗୋଟେ 2020 ଟଙ୍କାର ଗୋଟେ ବଣ୍ଡଲ, 10 ଟଙ୍କାର ଗୋଟେ ବଣ୍ଡଲ। 12ଟାରୁ 1 ଭିତରେ ଇନସିଡେଣ୍ଟଟା।
ତା ଭିତରୁ ଗୋଟେ ମେଲ୍ ଭଏସ୍ ମୋତେ କହିଲା, ହଁ, ଏମିତି କହିଲା। ମୁଁ କହିଲି କିଏ କିଏ? ମାନେ ଯେତେବେଳେ ଅଲଗା ଭଏସ୍ ଶୁଣିଲି, ମୁଁ କହିଲି କିଏ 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 କିଏ? ପାଟି କଲି। ପାଟି କଲା ପରେ ଏଠୁ ତାପରେ ମୁଁ କ'ଣ କରିଛି, ଦୌଡ଼ିକିରି ଏପଟକୁ ଆସିଛି। ଦୌଡ଼ିକି ଆସିଲା ଅଛି, ଗେଟ୍ ଖୋଲା, ଇଏ ଘର ଖୋଲା, ସବୁ ଖୋଲା।